ଆୟୁଷ୍ମାନକୁ ଆଇଏମ୍ଏର ନାଁ ପରେ ତେଜିଲା ରାଜନୀତି। ବିଜେଡି କହିଲା ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଠିକ୍, କଂଗ୍ରେସର କଟାକ୍ଷ କେନ୍ଦ୍ରର ଅବାସ୍ତବ ଯୋଜନା, ବିଜେପିର କାଉଣ୍ଟର ଆଇଏମ୍ଏ ପ୍ରସ୍ତାବକୁ ଗୁରୁତ୍ୱ ଦେବେ ସରକାର। ଜିଲ୍ଲାପାଳଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଚିଠି ପରେ ଜୋର ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ବିଜେଡି କହିଲା ବିଚଳିତ ନୁହେଁ ଦଳ, ବିଜେପି ପ୍ରସ୍ତୁତ, ଉଦ୍ୟମକୁ ଗଣତନ୍ତ୍ରର ଅବମାନନା ବୋଲି କହିଲା କଂଗ୍ରେସ। ପାଖେଇଲା ସମୟ ସରିଲାନି ସମସ୍ୟା, ଏଯାଏଁ ତିଆରି ସରିଲାନି ରଥ ଦଉଡ଼ି। ତୃତୀୟ ରଥ ସମନ୍ୱୟ କମିଟି ବୈଠକରେ ମନ୍ତ୍ରୀଙ୍କ ଉଦ୍ବେଗ, ପରିମଳ ବ୍ୟବସ୍ଥାକୁ ନେଇ ମଧ୍ୟ ଚିନ୍ତା। ଜୁନ୍ 30 ଡେଡଲାଇନ୍। ଧାମନଗର ପରେ ଜୟନଗର ବାହାରିଲେ 20 ନାଗଛୁଆ ଓ ନାଗୁଣୀ। ପାଇକ ସାହିର ବିଜୟ ଭୂଇଁଆଙ୍କୁ ସହରାଞ୍ଚଳ ଆବାସ ଯୋଜନାରେ ମିଳିବ ଘର। ବିସ୍ଥାପନ ପୁଲିସ ଆକ୍ସନ ବିରୁଦ୍ଧରେ ମାଓବାଦୀଙ୍କ ବନ୍ଦ। କନ୍ଧମାଳରେ ଗଛ କଟା ରାସ୍ତା ଅବରୋଧ, ଜାରି କଲେ ଟ୍ରେନିଂ ଭିଡିଓ। ନୂଆପଟାରେ ଟିଫିନ ବୋମା ନିଷ୍କ୍ରିୟ କଲା ପୋଲିସ। ନବରଙ୍ଗପୁରରେ ଜୋରଦାର କମ୍ବିଂ। ଏବଂ ଲଣ୍ଡନରେ ହେବ ଓଡ଼ିଶା ହକି ବିଶ୍ୱକପ୍ର ପ୍ରଚାର। କଳିଙ୍ଗ ଷ୍ଟାଡିୟମରେ ଭିତ୍ତିଭୂମି ଅନୁଧ୍ୟାନ କଲା ଅନ୍ତର୍ଜାତୀୟ ହକି ଫେଡେରେସନ। 100 ଦିନ ପୂର୍ବରୁ ଇଭେଣ୍ଟ ଓ କ୍ୟାମ୍ପେନ୍। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଆୟୁଷ୍ମାନ ଯୋଜନାର ପ୍ୟାକେଜକୁ ଆଇଏମ୍ଏର ନାଁ ପରେ ତାକୁ ନେଇ ବଢୁଛି ବିବାଦ। ଯୋଜନାର ବାସ୍ତବତାକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ ପ୍ରଶ୍ନ ଉଠାଇବା ପରେ ଏହାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହୋଇଛି। ବିଜେଡି କହିଛି ପୂର୍ବରୁ ଆୟୁଷ୍ମାନ ଭାରତକୁ ନେଇ ଆଇଏମ୍ଏର ମତ ବିଜୁ ଜନତା ଦଳର ଆଭିମୁଖ୍ୟ ପ୍ରତି ସହମତି ପ୍ରକାଶ କରୁଛି। କଂଗ୍ରେସ ଏହାକୁ ଅବାସ୍ତବଧର୍ମୀ ଘୋଷଣା କରିଥିବା ବେଳେ ବିଜେପି କହିଛି ଯୋଜନାକୁ ନେଇ ଆସିଥିବା ପ୍ରସ୍ତାବକୁ ଦିଆଯିବ ଗୁରୁତ୍ୱ।
ଆୟୁଷ୍ମାନକୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏର ନାଁ। ଆଇଏମ୍ଏର ଯୁକ୍ତି, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ବିଭିନ୍ନ ରୋଗ ପାଇଁ ଧାର୍ଯ୍ୟ ଖର୍ଚ୍ଚ ରାଶି ବାସ୍ତବଧର୍ମୀ ନୁହେଁ। ଯୋଜନା ଅଧୀନରେ ହୃଦ୍ ପ୍ରତିରୋପଣ, ଆଣ୍ଠୁ ପ୍ରତିରୋପଣ ଭଳି ଚିକିତ୍ସା ପାଇଁ 15ରୁ 20% କମ୍ ଖର୍ଚ୍ଚ ସୁବିଧା ମିଳିବା କଥା। ହେଲେ ଏତେ କମ୍ ଖର୍ଚ୍ଚରେ କୌଣସି ଘରୋଇ ହସ୍ପିଟାଲ ଏଭଳି ଚିକିତ୍ସା କରିବେ ନାହିଁ। ଅର୍ଥାତ୍ ବ୍ୟବସ୍ଥା ହୋଇଥିବା ଅର୍ଥରାଶି ଅନୁସାରେ ଗୁଣାତ୍ମକ ଚିକିତ୍ସା ମିଳିବ ନାହିଁ। ଶେଷରେ ଲୋକାଭିମୁଖୀ ଯୋଜନା କୁହାଯାଉଥିବା ଆୟୁଷ୍ମାନ ଭାରତ ଜନାଦୃତ ହେବ ନାହିଁ। ଏବେ ନଜର ପକାନ୍ତୁ କାହା ପାଇଁ କେତେ ଟଙ୍କା ଧାର୍ଯ୍ୟ ହୋଇଛି ଆୟୁଷ୍ମାନ ଯୋଜନାରେ। ଆଣ୍ଠୁ ଓ ନିତମ୍ବ ପ୍ରତିରୋପଣ ପାଇଁ 9,000 ଟଙ୍କା, ଷ୍ଟେଣ୍ଟ ପାଇଁ 40,000, କୋରୋନାରୀ ବାଇପାସ୍ ପାଇଁ 1,10,000 ଟଙ୍କା, ସିଜରିଆନ ପ୍ରସବ ପାଇଁ 9,000 ଟଙ୍କା, ଗର୍ଭାଶୟ ରିମୁଭାଲ ପାଇଁ 50,000 ଟଙ୍କା ଧାର୍ଯ୍ୟ କରାଯାଇଛି।
हम केंद्र सरकार की इस पॉलिसी को, स्कीम को बहुत अच्छा मानते हैं, लेकिन उसकी इम्प्लीमेंटेशन पर बहुत प्रश्न उठे इंडियन मेडिकल एसोसिएशन में। और इंडियन मेडिकल एसोसिएशन केवल छोटे अस्पतालों की या प्राइवेट अस्पतालों की बात नहीं है, ओवरऑल मेडिकल कम्युनिटी देश के अंदर मानती है कि जो पैकेजेस हम डॉक्टर्स को दिए जा रहे हैं, नर्सिंग होम्स को दिए जा रहे हैं, वो हमारे सर्वाइवल के लिए एक बहुत बड़ा प्रश्न है।
ଆମର 3.5 ଲକ୍ଷ ମେମ୍ବର ଅଛନ୍ତି ଭାରତରେ 1800 ବ୍ରାଞ୍ଚରେ। ତେଣୁ ସେମାନେ ପୁଙ୍ଖାନୁପୁଙ୍ଖ ସେମାନଙ୍କୁ ରିପୋର୍ଟ ଦେଇଛନ୍ତି ୱିଥ୍ ଡାଟା, ୱିଥ୍ ଷ୍ଟାଟିଷ୍ଟିକ୍ସ ଯେ ଏ ପ୍ରକାର ଯୋଜନା କଲେ ସାଧାରଣ ଲୋକଙ୍କୁ କିଛି ଲାଭ ହେବନି, ଆମେ କୌଣସି କ୍ୱାଲିଟି ଟ୍ରିଟମେଣ୍ଟ ପାଇବା ନାହିଁ, କେବଳ ଇନ୍ସୁରାନ୍ସ କମ୍ପାନୀ 15% ଲାଭ ନେଇ ଚାଲିଯିବ, କିନ୍ତୁ ଲୋକମାନେ ଯେମିତି ହନ୍ତସନ୍ତ ହେଉଛନ୍ତି ସେମିତି ହନ୍ତସନ୍ତ ହେବେ।
ଆୟୁଷ୍ମାନ ଭାରତକୁ ନେଇ ଆଇଏମ୍ଏର ଆଭିମୁଖ୍ୟ ପରେ ଏପଟେ ତେଜିଛି ରାଜନୀତି। ପୂର୍ବରୁ ଆୟୁଷ୍ମାନ ଯୋଜନାକୁ ନା କହିଥିବା ବିଜେଡି କହିଛି, ଆଇଏମ୍ଏର ମତ ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳର ଆୟୁଷ୍ମାନ ପ୍ରତି ଥିବା ଆଭିମୁଖ୍ୟ ଠିକ୍ ଥିବା ପ୍ରମାଣିତ ହୋଇଛି। କଂଗ୍ରେସ ଏହାକୁ ପ୍ରଚାର ସର୍ବସ୍ୱ ଯୋଜନା ବୋଲି ଆଭିମୁଖ୍ୟ ଦେଇଥିବା ବେଳେ ବିଜେପି କହିଛି ଯୋଜନା ଲୋକଙ୍କ ହିତ ପାଇଁ।
ଆମେ ଯେଉଁ ଷ୍ଟାଣ୍ଡଟା ନେଇଥିଲୁ ସ୍ପଷ୍ଟ ହେଇଯାଉଛି କି ଠିକ୍ ବୋଲି, କି ୟା ଦେହରେ ବିଭିନ୍ନ ଲୋକ ଇନକ୍ଲୁଡ୍ ହେଇପାରିବେ ଏବଂ ସରଳତା ସହିତ ଇନକ୍ଲୁଡ୍ ହେଇପାରିବେ ଏବଂ ଯେଉଁ ତାର ଯେଉଁ ଚିକିତ୍ସା ପାଇଁ ଯାହା ଅର୍ଥଟା ଦରକାର ମଧ୍ୟ ସେଇଟା ମେଡ଼ିକାଲର ଚିକିତ୍ସା ହିସାବରେ ହିଁ ତିଆରି କରାହେବ, ନା କି ଗୋଟେ ଫିକ୍ସ ଜିନିଷ ରହିବ। ଯେଉଁଟା ଫିକ୍ସ ଜିନିଷ ମଡ଼େଲଟା ରହିଲେ କ'ଣ ହେବ କି ତାକୁ ସୀମିତ ଭିତରେ ହିଁ କରିବାକୁ ପଡ଼ିବ, ହୁଏତ ପେସେଣ୍ଟକୁ ସେଇଟା କାମରେ ଲାଗି ନପାରେ। ତ ସେଇ ଜିନିଷଟା ଆମେ ଯେଉଁଟା ଆଗରୁ ଦର୍ଶାଇଥିଲୁ, ଆଜି ମେଡିକାଲ ଆସୋସିଏସନ ତରଫରୁ ଯେଉଁ କଥାଟା ଦର୍ଶାଯାଇଛି, ଆମ ଷ୍ଟାଣ୍ଡକୁ ସ୍ପଷ୍ଟ ଭାବରେ ଇଣ୍ଡିକେଟ୍ କରୁଛି।
ଆୟୁଷ୍ମାନ ଭାରତ ବିଜେପିର ସ୍ଲୋଗାନରେ କେବେ ତମର ତାଙ୍କର ଯୋଉମାନେ ଆଇଏମଏର ଲୋକ, ଅନୁଭବଶୀଳ ଲୋକ ଅଛନ୍ତି, ଅଭିଜ୍ଞତା ସମ୍ପନ୍ନ ଡକ୍ଟର ମାନେ ଅଛନ୍ତି, ବିଜ୍ଞ ଲୋକମାନେ ଅଛନ୍ତି, ତାଙ୍କ ସହିତ କେତେ ପରାମର୍ଶ କରାଯାଇଛି?
ସହଜ ନୁହେଁ ସବୁବେଳେ ସହଜ। ଆମର ଗୋଟେ ଆଗରୁ ଥିଲା, ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶି। ଖାଲି ସହଜ କାମଟା କରିବା ପାଇଁ ଏଠି ଚାକିରି କରିଛନ୍ତି ନା? ସହଜ ନୁହେଁ, କଷ୍ଟ କାମ କରିବା କଥା ନା। ଲୋକମାନେ ବହୁତ କଷ୍ଟ ଉଠାଉଛନ୍ତି। ଯେଉଁ ଦରିଦ୍ର କରଦାତାମାନେ ପଇସା ଦେଇକି ସବୁ ବାବୁମାନଙ୍କୁ ଆରାମରେ ରଖିଛନ୍ତି, ସେମାନେ ତ କଷ୍ଟ କରୁଛନ୍ତି। ତାଙ୍କ ପାଇଁ ବି ଟିକେ କଷ୍ଟ କରିବା ପାଇଁ କୁହାହେଇଛି, ଆଉ କ'ଣ ଅସୁବିଧା ଏଥିରେ?
କେବଳ ଆୟୁଷ୍ମାନ ନୁହେଁ, ଏଭଳି ସ୍ଥିତିରେ ବିଭିନ୍ନ ସମୟରେ ଲାଗୁ ହେଉଥିବା ସରକାରୀ ଯୋଜନାର ବାସ୍ତବତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି। ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲା ସ୍ତରରେ ସ୍ଥିତି ପରଖିବା ଆରମ୍ଭ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଷ୍ଟ୍ରଙ୍ଗ ରୁମ୍, ଇଭିଏମ୍ ସହିତ ଭିଭିପାଟ୍ ସ୍ଥିତି ସମୀକ୍ଷା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ସେପଟେ ଆଗୁଆ ନିର୍ବାଚନ ପାଇଁ ବିଜେଡି ଓ ବିଜେପି ପ୍ରସ୍ତୁତ ଥିବା କହିଥିବା ବେଳେ ନିର୍ବାଚନ ଅଧିକାରୀଙ୍କର ଉଦ୍ୟମକୁ ଗଣତନ୍ତ୍ରର ଅବମାନନା ସହିତ ତୁଳନା କରିଛି କଂଗ୍ରେସ।
ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ସଜବାଜ। ନିର୍ବାଚନ ପରିଚାଳନା ନେଇ ଗ୍ରାଉଣ୍ଡ ଜିରୋରେ ପ୍ରାକ୍ ପ୍ରସ୍ତୁତିର ତନାଘନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଜିଲ୍ଲାସ୍ତରରେ ନିର୍ବାଚନ ପରିଚାଳନା ପାଇଁ ଷ୍ଟ୍ରଙ୍ଗ ରୁମ୍ ଅଛି କି ନାହିଁ ତାହା ଜାଣିବାକୁ ଚାହିଁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଯଦି ଷ୍ଟ୍ରଙ୍ଗ ରୁମ୍ ନାହିଁ ତାହେଲେ ତୁରନ୍ତ ନିର୍ମାଣ କରିବା ଏବଂ କେବେ ସୁଦ୍ଧା କାମ ଶେଷ ହୋଇପାରିବ, ଏଭଳି ଏକାଧିକ ପ୍ରସଙ୍ଗ ନେଇ ଜିଲ୍ଲାପାଳଙ୍କୁ ସୂଚନା ଜାରି କରାଯାଇଛି। ଏହାଛଡ଼ା ପ୍ରଥମ କରି ଇଭିଏମ୍ ସହିତ ଏଥର ସାଧାରଣ ନିର୍ବାଚନରେ ଭିଭିପ୍ୟାଟ୍ର ବ୍ୟବହାର ହେଉଥିବାରୁ ତାହାର ପ୍ରସ୍ତୁତି ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି।
ହଁ, ମାନ୍ୟବର ଚୁନାବ ଆୟୋଗଙ୍କର ଆଦେଶ କ୍ରମେ ସବୁ ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ସବୁ ଜିଲ୍ଲାରେ ୱାର୍କସ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛୁ କି ଏ କାର୍ଯ୍ୟକୁ ସମୟ ଭିତରେ ସମ୍ପାଦନ କରିକି ଆମକୁ ହସ୍ତାନ୍ତର କରିବେ, ଜିଲ୍ଲାପାଳକୁ ହସ୍ତାନ୍ତର କରିବେ।
ସେପଟେ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତିକୁ ନେଇ ଜୋର ଧରିଛି ଆଗୁଆ ନିର୍ବାଚନ ଚର୍ଚ୍ଚା। ବିଜେଡି କହିଛି ଆଗୁଆ ନିର୍ବାଚନକୁ ନେଇ ଦଳ ବିଚଳିତ ନୁହେଁ। ତେବେ ନିର୍ବାଚନ ଅଧିକାରୀଙ୍କ ଏଭଳି ଉଦ୍ୟମକୁ ଗଣତନ୍ତ୍ରର ଅବମାନନା ସହ ତୁଳନା କରିଛି କଂଗ୍ରେସ। ଆଉ ବିଜେପି କହିଛି ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ।
ଅତୀତରେ ମଧ୍ୟ ଇଲେକ୍ସନ କମିଶନ ନିଜେ କହିଛି କି ଆମେ ଅକ୍ଟୋବର ମାସ ସୁଦ୍ଧା ପ୍ରସ୍ତୁତ ଅଛୁ, ଅର୍ଥାତ୍ ସାଧାରଣ ନିର୍ବାଚନ 6 ମାସ ପୂର୍ବରୁ ଆମେ ପ୍ରସ୍ତୁତ ଥିବୁ। ତେଣୁକରି ମୋତେ କୌଣସି ଜାଗାରେ ବିଚଳିତ ହେବାର ନାହିଁ। ବିଜୁ ଜନତା ଦଳ ତରଫରୁ ଆମେ ଭଲ ଭାବରେ ଜାଣିଛୁ କି ଇଲେକ୍ସନ କମିଶନ ଆଜି ନୁହଁ, ବିଗତ 2 ମାସ ହେଲା ଇଲେକ୍ସନ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି।
ତାଙ୍କର ଯୋଉ ବର୍ତ୍ତମାନ ଫଲ୍ ହେଇଛି, ଆଜି ବିଜେପିର ଯେମିତି ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି ସବୁ ଜାଗାରେ, ସେମାନେ ନ୍ୟାସନାଲ ଇଲେକ୍ସନରେ ସାଧାରଣ ନିର୍ବାଚନକୁ ଯୋଡ଼ି ଦେଇକରି ସଂଖ୍ୟାଗରିଷ୍ଠତା ହାସଲ କରିବାର ଷଡ଼ଯନ୍ତ୍ର କରୁଛନ୍ତି। ଏଇଟା ଟେମ୍ପରିଂ ଅଫ ଡେମୋକ୍ରେସି।
ଆମେ ସଦାବେଳେ ପ୍ରସ୍ତୁତ ଥାଉ। ନିର୍ବାଚନ ରାଜନୀତି ଯେହେତୁ ଆମେ କରୁଛୁ, ଆମେ ସଦାବେଳେ ପ୍ରସ୍ତୁତ ନିର୍ବାଚନ ଲଢ଼ିବା।
ଆସନ୍ତା ବର୍ଷ ମେ ମାସରେ ପୂରିବ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକାଳ। ହେଲେ ଆଗୁଆ ନିର୍ବାଚନ ନେଇ ରାଜନୈତିକ ଚର୍ଚ୍ଚା ଭିତରେ ଜିଲ୍ଲାପାଳଙ୍କୁ ଚିଠି ଲେଖି ତଥ୍ୟ ଜାଣିବା ଏକ ନିୟମିତ ପ୍ରକ୍ରିୟା ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନକ୍ସଲଙ୍କ ବନ୍ଦ ପାଳନ। ବିସ୍ଥାପନ ଏବଂ ପୋଲିସ ଦମନକୁ ବିରୋଧ କରି ବିଭିନ୍ନ ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି ନକ୍ସଲ। କନ୍ଧମାଳରେ ଗଛ କାଟି କମ୍ବିଂ କରିଛି ପୋଲିସ। ସେହିପରି ଟ୍ରେନିଂର ଆଉ ଏକ ଭିଡିଓ ଫୁଟେଜ ଭାଇରାଲ କରିଛନ୍ତି ନକ୍ସଲ।
ବିସ୍ଥାପନ ଓ ପୋଲିସ ଦମନ ବିରୋଧରେ ମାଓବାଦୀଙ୍କ ବନ୍ଦ ପାଳନ। କନ୍ଧମାଳ କଟରିଙ୍ଗିଆ ପଞ୍ଚାୟତରେ ଥିବା ପନାସି ଘାଟି ନିକଟରେ ଗଛ କାଟି ରାସ୍ତା ଅବରୋଧ ମାରିଛନ୍ତି ପୋଷ୍ଟର, ଯେଉଁଥିରେ ଗାଁ ଲୋକଙ୍କ ଉପରେ ହେଉଥିବା ପୋଲିସ ଜୁଲମ, ନୂଆ ପୋଲିସ କ୍ୟାମ୍ପକୁ ବିରୋଧ କରିଛନ୍ତି ନକ୍ସଲ। ମାଓବାଦୀ ନାଁରେ ଗାଁ ଲୋକଙ୍କୁ ନେଇ ପୋଲିସ ଯେଉଁଭଳି ବ୍ୟବହାର କରୁଛି ତାକୁ ବିରୋଧ କରିବା ସହ କେକେବିଏନ୍ ଡିଭିଜନରେ ବିସ୍ଥାପନକୁ ବିରୋଧ କରିଛି ଲାଲ ସଂଗଠନ।
ଗଛ ରାସ୍ତାରେ କଟା ହେଇଛି। ତାପରେ ଆମେ ଯାଇଥିଲୁ ଗୁଛାପଡ଼ା ପଟେ, ସେ ହଇରାଣ ହେଇଗଲୁ। ଆଉ ସେନେ ପୋଷ୍ଟର ମରା ହେଇଛି, ସବୁ କାଗଜପତ୍ର ମରା ହେଇଛି ଆଉ ଲେଖିକିରି ଆଉ ଆମେ ଏମିତି ସାଇଡ଼ରେ ପଳେଇ ଆଇଲୁ। ଆଉ ପୋଷ୍ଟର ମରା ହେଇଛି, ସେ ମାଓବାଦୀ ମାନେ ମାରିଛନ୍ତି। ଆଉ ଆମେ ସେଟା ପଢ଼ିକି ଆମେ ଆଶ୍ଚର୍ଯ୍ୟ ହେଲୁ ଟିକେ, ଆଉ ହଁ, ଭୟଭୀତ ହେଇକିରି ରହିଲୁ।
ଗାଡ଼ି ରଖିଛି, ମୁଁ ଯାଉଥିଲି ଗୋଛାପଡ଼ା ଯାଇଥାନ୍ତି, ଗୋଛାପଡ଼ାରୁ ସେ ଗଛ ପଡ଼ିଛି, ସେ ଯେଉଁ ରଖିଛି। ଆଉ ମାଓବାଦୀମାନେ ଗଛ ପକେଇଛନ୍ତି ବୋଧେ ଜଣାପଡ଼ୁଛି, ସେଇଥିପାଇଁ ଠିଆ ହେଇଛୁ, ସେଇଟା ଭୟରେ ସେଠି ରହିଛୁ। ଆଉ କୁଆଡ଼େ ଯାଇପାରୁନୁ ତ, ଗାଡ଼ି ବୁଲିବା ପାଇଁ ଜାଗା ନାହିଁ, କିଛି ନାହିଁ, ଆଉ ଏଇଠି ଉପାସ ଭୋକରେ ପଡ଼ିଛୁ ଆଉ।
ନୂଆପଡ଼ା ଜିଲ୍ଲାର ସଦର ବ୍ଲକ ସମେତ କୋମନା, ବୋଡେନ ଓ ସିନାପାଲି ବ୍ଲକରେ ଦେଖିବାକୁ ମିଳିଛି ମାଓ ବନ୍ଦର ପ୍ରଭାବ। ମାଓବାଦୀମାନେ ଧରମବନ୍ଦା ନୂଆପଡ଼ା ରାସ୍ତାରେ ଗଛ କାଟି ଅବରୋଧ କରିବା ସହ ଖଞ୍ଜିଥିଲେ ଟିଫିନ୍ ବୋମା, ଯେଉଁଠି 3ଟି ଟିଫିନ୍ ବୋମା ନିଷ୍କ୍ରିୟ କରିଛି ପୋଲିସ। ସେହିଭଳି ସିନାପାଲି ବ୍ଲକର କେନ୍ଦୁମୁଣ୍ଡା ଛତିଶଗଡ଼ ଗୋହିରୀପଦର ମୁଖ୍ୟ ରାସ୍ତା ଉପରେ ଗଛ କାଟି ରାସ୍ତା ଅବରୋଧ କରିବା ସହ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ, ଯେଉଁଠି ଏକ ପ୍ରେସର ବୋମା ଲଗାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଏହି ରାସ୍ତାରେ ଯାତାୟାତ ବନ୍ଦ ରହିଛି। ନବରଙ୍ଗପୁର ରାୟଘର ଜଗନ୍ନାଥ ମନ୍ଦିର ନିକଟରେ ପୋଷ୍ଟର ମାରିଛନ୍ତି ମାଓବାଦୀ। ରବିବାର ରାୟଘର ବ୍ଲକର ବିନାୟକପୁର ଗାଁ ନିକଟରେ ମାଓ ପୋଷ୍ଟର ମରାଯାଇଥିଲା, ଯେଉଁଥିରେ ବନ୍ଦ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ସେହିପରି ଚନ୍ଦାହାଣ୍ଡି ବ୍ଲକର ଫଟକି ଗାଁ ନିକଟରେ ଗଛ କାଟି ରାସ୍ତା ଉପରେ ପକାଇଛନ୍ତି ନକ୍ସଲ। ପୋଲିସ ପକ୍ଷରୁ କମ୍ବିଂ ଜୋରଦାର ହୋଇଥିବା କହିଛନ୍ତି ଉମରକୋଟ ଏସ୍ଡିପିଓ।
ରାଇଘର ଅଞ୍ଚଳରେ ତିନି ଜାଗାରେ, ଯେଉଁଟାକି ଯୋଡ଼ିଙ୍ଗା ଏବଂ ଆମର ପାରୁଆ ଯିବା ରାସ୍ତା ଏବଂ ସେ ପାଖାପାଖି ଅଞ୍ଚଳରେ ତିନି ଜାଗାରେ ପୋଷ୍ଟର ବ୍ୟାନର ଲାଗିଥିଲା ଏବଂ ଚନ୍ଦାହାଣ୍ଡି ଥାନା ଅଞ୍ଚଳର ଫଟିକି ଗାଁ ଅଛି, ସେ ରୋଡ଼ରେ ମଧ୍ୟ ଗୋଟେ ଜାଗାରେ ଗଛ ପଡ଼ିଥିଲା ଆଉ ସେଠି ମାଓଇଷ୍ଟ ପୋଷ୍ଟର ଲାଗିଥିଲା, ଯେଉଁଟାକି ଛତିଶଗଡ଼ ବର୍ଡ଼ର ଅଛି। ସବୁଆଡ଼େ କମ୍ବିଂ ଅପରେସନ୍ ଜାରି ରହିଛି ଏବଂ ଆମର ଅଞ୍ଚଳରେ କେମିତି ସୁରକ୍ଷା ଠିକ୍ଠାକ୍ରେ ଚାଲିବ ତାର ପୁରା ତଦାରଖ କରି କାର୍ଯ୍ୟାନୁଷ୍ଠାନ ଚାଲିଛି।
ମାଓ ଅଧ୍ୟୁଷିତ ଅଞ୍ଚଳରେ ଅଧିକ ସଂଗଠିତ ହେଉଛି ଲାଲ ବାହିନୀ, ଯାହାର ପ୍ରମାଣ ହେଉଛି ଏ ଭିଡିଓ ଫୁଟେଜ। ମାଓବାଦୀମାନେ ମକଡ୍ରିଲ୍ କରୁଥିବାର ଏହି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦୁର୍ଗମ ଜଙ୍ଗଲରେ ସାଥୀଙ୍କୁ କାନ୍ଧରେ ବୋହି ନେବାର ଅଭ୍ୟାସ କରୁଛନ୍ତି ମାଓବାଦୀ। ପୋଲିସ ସହ ଲଢ଼େଇ ବେଳେ ପ୍ରାଣ ହରାଇଲେ କିମ୍ବା ଗୁରୁତର ଆହତ ହେଲେ ସାଥୀଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ଶିବିରରେ ଚାଲିଛି ଟ୍ରେନିଂ। ଭାଇରାଲ ହୋଇଥିବା ଏହି ଭିଡିଓକୁ ନେଇ ବିଭିନ୍ନ ସୁରକ୍ଷା ଏଜେନ୍ସିର କହିବା ହେଲା, ଏହା ଛତିଶଗଡ଼ ଦକ୍ଷିଣ ବସ୍ତର ଅଞ୍ଚଳରେ ଥିବା ଏକ ମାଓ ତାଲିମ କେନ୍ଦ୍ରର। ଯଦି ସୁରକ୍ଷା ଏଜେନ୍ସିଙ୍କ ଅନୁମାନ ସତ ହୋଇଥାଏ, ତଥାପି ଓଡ଼ିଶା ପୋଲିସ ପାଇଁ ଏହା ସତର୍କ ଘଣ୍ଟି। Bureau report, news 18 Odia.
Dhamnagar ପାଲଟିଛି ନାଗଲୋକ। ଯେତେ ଖୋଳିଲେ ବି ବାହାରୁଛନ୍ତି ସେତେ ନାଗ। ପାଇକସାହି ବିଜୟ ଭୂଇଁଆଙ୍କ ଘରୁ ବାହାରିଥିବା 136 ନାଗକୁ ଛାଡ଼ି ଦିଆଯାଇଛି ହଦଗଡ଼ ଜଙ୍ଗଲରେ। ତେଣେ ଆଜି ଜୟନଗର କଣ୍ଟା ବଣିଆରୁ 20 ନାଗ ନାଗୁଣୀ ଉଦ୍ଧାର ପରେ ଖେଳିଯାଇଛି ଆତଙ୍କ।
ଯେତେ ଧରିଲେ ବି ସରୁନାହାନ୍ତି ସାପ। ପ୍ରତିଦିନ ବିଭିନ୍ନ ଘରୁ ବାହାରିବାରେ ଲାଗିଛନ୍ତି ନାଗ। କେତେବେଳେ ଛୁଆ ନାଗ ତ କେତେବେଳେ ବୃହତ୍ ନାଗ ବା ନାଗୁଣୀ। ଧାମନଗର ପାଇକ ସାହି ବିଜୟ ଭୂୟାଁଙ୍କ ଘରୁ ବାହାରିଥିବା ସମସ୍ତ ନାଗଙ୍କୁ ବନ ବିଭାଗ ଛାଡ଼ିଛି ହଦଗଡ଼ ସଂରକ୍ଷିତ ଜଙ୍ଗଲରେ। ଫଳରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଗ୍ରାମବାସୀ। ସେପଟେ ନିକଟସ୍ଥ କଣ୍ଟାବଣିଆ ଗାଁର ଗୌରାଙ୍ଗ ଜେନାଙ୍କ ଘରୁ 20ଟି ନାଗ ଛୁଆ ଏବଂ 5 ଫୁଟର ନାଗୁଣୀ ଉଦ୍ଧାର ପରେ ଖେଳିଛି ଆତଙ୍କ। ଘଟଣାସ୍ଥଳରେ ପୋଲିସ, ବନଖଣ୍ଡ ଅଧିକାରୀ ପରିସ୍ଥିତି ପ୍ରତି ନଜର ରଖିଛନ୍ତି। ତେବେ ସ୍ନେକ୍ ହେଲ୍ପଲାଇନ୍ ସୂଚନା ଦେଇଛି ଆହୁରି ଅଛନ୍ତି ସାପ।
ତାର 4-5 ଦିନ ହେଲା ରେସ୍କ୍ୟୁ ଚାଲିଛି ଭଦ୍ରକ ଡିଭିଜନ, ଭଦ୍ରକ ଆଉ ଧାମନଗରରେ। ଆଉ ବହୁତ ଜୋରସୋର ସ୍ନେକ୍ ଏଠି କୋବରା ସ୍ନେକ୍ ବାହାରୁଛନ୍ତି। ଘର ଲୋକ ରହିପାରୁନାହାନ୍ତି, ପାଠ ପଢି ପାରୁନାହାନ୍ତି, ରାତିରେ ଭୟ ଭିତରେ ଲୋକ ଶୋଇ ପାରୁନାହାନ୍ତି। 170 ପାଖାପାଖି ସାପ ଚାଲିଲେଣି, କୋବରା ସାପ ସବୁ।
ଆହୁରି ଅଛନ୍ତି କି?
ଆହୁରି ଅଛନ୍ତି, ଚାଲିଛି। ଆଉ ଆମର ଲେବର ସବୁ ଲାଗିଛନ୍ତି, ଖୁଡ଼ିଆ ଚାଲିଛି।
ସାପ ବାହାରିଲା ଘରୁ, ରୋଷେଇ ବାସ ହେଇନି, ଛୁଆ ବି ଖାଇନାହାନ୍ତି, ସବୁ ଦାଣ୍ଡର ଶୋଇଲେ, ଡରିକି ଘରକୁ ଗଲେନି। ସକାଳୁ ବୋଉ ଉଠି ଘରକୁ ଗଲା ବେଳକୁ ସେ ସାପ ଆଉ ଛାଡ଼ିତେ ଦେଲାନି। ଇଏ ଲୁଗାପଟା ନେଇକି ଯାଉଥିଲା, ବର୍ଷା ପକେଇଲା, ଲୁଗାପଟା ନେଇକି ଯାଉଥିଲା, ସିଏ ଆଉ ଛାଡ଼ିତେ ଦେଲେନି। ହାଉଳି ଖାଇ ଡାକିଲା ଯେମିତି ପୁଅ ଆସିକି ଧରିନେଲା ସାପ।
ଘରୁ ସାପ ବାହାରିବା ପରେ ସେଇ ଘରେ ରହିବାକୁ ଚାହୁଁନାହାନ୍ତି ପରିବାର। ସେହି ପରିବାରଙ୍କୁ ସହରାଞ୍ଚଳ ଆବାସ ଯୋଜନାରେ ଘର ଦିଆଯିବ ବୋଲି କହିଛନ୍ତି ତହସିଲଦାର। ସେପଟେ ବ୍ଲକ ଅଧ୍ୟକ୍ଷ କହିଛନ୍ତି କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରାଯିବ।
ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଜିଲ୍ଲାପାଳ କହିଲେ ଯେଉଁ ସେଠି ଯେଉଁ ନାୟକ ସାହିରେ ଯେଉଁ କଥା, ଯାହା ଘରରେ ଆପଣ ସାପ ବାହାରି 130 ଉର୍ଦ୍ଧ୍ୱ, ତାଙ୍କୁ ଏକ ଘର ଦେବା ପାଇଁ ଭୂୟାଁ ସାହିରେ, ତେଣୁ ସେ ଘର ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଜିର ଏ ଅବସ୍ଥାକୁ ଆମେ ମଧ୍ୟ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ଧାମନଗର NAC ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଏମାନଙ୍କର ଘର ଯାଉଛି। ସେମାନଙ୍କର ଯେଉଁ କ୍ଷୟକ୍ଷତି ଅଛି ହେଇଛି, ଗତକାଲି ସେ ବିଜୟ କୁମାର ଭୂୟାଁଙ୍କୁ ପଲିଥିନ୍ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି ଏବଂ ସହରାଞ୍ଚଳ ଆବାସ ଯୋଜନା ମଧ୍ୟରେ ତାଙ୍କୁ ଅତିଶୀଘ୍ର ସାମିଲ କରାଯାଇ ତାଙ୍କୁ ପକ୍କା ଘର ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ବାରମ୍ବାର ନାଗ ଉଦ୍ଧାର ଘଟଣା ସାରା ରାଜ୍ୟ ପାଇଁ ଚର୍ଚ୍ଚାର କାରଣ ପାଲଟିଛି। ସେପଟେ ଆସନ୍ତାକାଲି ବି ଚାଲିବ ନାଗ ଉଦ୍ଧାର କାର୍ଯ୍ୟ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏସ୍ସିବି ମେଡିକାଲରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ।
ମୃତ ବ୍ୟକ୍ତି ହେଲେ ତ୍ରୟଲୋକ ବାରିକ ଏବଂ ତାଙ୍କ ଘର କେନ୍ଦୁଝର ଡିମିରିଆ ଅଞ୍ଚଳରେ। ଗତ 22ରେ ତ୍ରୟଲୋକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଆଜି ମୋଟ 4 ରୋଗୀ ଏସ୍ସିବିରେ ଭର୍ତ୍ତି ହୋଇଥିବା ବେଳେ ଜଣଙ୍କୁ ଆଇସିୟୁକୁ ସିଫ୍ଟ କରାଯାଇଛି। ଲଣ୍ଡନରେ ହେବ ଓଡ଼ିଶା ହକି ବିଶ୍ୱକପ୍ର ପ୍ରଚାର। ଆସନ୍ତା ମାସରେ ଲଣ୍ଡନରେ ହେବାକୁ ଥିବା ମହିଳା ହକି ବିଶ୍ୱକପ୍ ସମୟରେ ବସ୍ ବ୍ରାଣ୍ଡିଂ କରାଯିବ। ଓଡ଼ିଶାର କଳା ସଂସ୍କୃତି ସହିତ ହକି ବିଶ୍ୱକପ୍ର ସମ୍ପର୍କିତ ପ୍ରତିଛବିକୁ ବସ୍ରେ ସ୍ଥାନିତ କରାଯିବ। ସୋମବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସେହିଭଳି ବିଶ୍ୱକପ୍ ପୂର୍ବରୁ ଆରମ୍ଭ ହେବ 100 ଡେଜ୍ କାଉଣ୍ଟଡାଉନ୍, ଅର୍ଥାତ୍ ବିଶ୍ୱକପ୍ର 100 ଦିନ ପୂର୍ବରୁ ଆରମ୍ଭ ହୋଇଯିବ ବିଭିନ୍ନ ପ୍ରକାର ଇଭେଣ୍ଟ ଏବଂ କ୍ୟାମ୍ପେନ୍। 5ଟି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଓଡ଼ିଶା ହକି ବିଶ୍ୱକପ୍ର ସ୍ୱତନ୍ତ୍ର ପ୍ରଚାର ପ୍ରସାର କରାଯିବ। ପୁରା ଦେଶରେ ବୁଲିବ ବିଶ୍ୱକପ୍ ଟର୍ଚ୍ଚ ରନ୍। ସେହିଭଳି ସିସି ଫେଷ୍ଟିଭାଲ ସହିତ 5ଟି ମୁଖ୍ୟ ପର୍ଯ୍ୟଟନସ୍ଥଳୀରେ ରହିବ ସ୍ୱତନ୍ତ୍ର ଫଟୋ ଜୋନ୍। ଖୁବ୍ ଶୀଘ୍ର ଭିତ୍ତିଭୂମି କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ସହିତ ଅନ୍ତର୍ଜାତୀୟ ହକି ଫେଡେରେସନ, ହକି ଇଣ୍ଡିଆ ପ୍ରତିନିଧି ବୈଠକରେ ଉପସ୍ଥିତ ରହିଥିଲେ। ପୂର୍ବରୁ ପ୍ରତିନିଧିମାନେ କଳିଙ୍ଗ ଷ୍ଟାଡିୟମ ଯାଇ ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ତେବେ କାମକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଅନ୍ତର୍ଜାତୀୟ ହକି ଫେଡେରେସନ।
ଷ୍ଟାଡିୟମ କାମ ଚାଲିଛି, ତାର ପ୍ଲେସମେଣ୍ଟ ଏ ବିଷୟରେ ଆଲୋଚନା କରାଗଲା ଏବଂ ଡେଡଲାଇନ୍ ସବୁ ଦିଆହେଇଛି। ତା ଛଡ଼ା ଟ୍ରାନ୍ସପୋର୍ଟେସନ, ସିକ୍ୟୁରିଟି, ପାର୍କିଂ ଏଇସବୁ ବିଭିନ୍ନ ବିଷୟରେ ବି ଆଜି ଆଲୋଚନା କରାଗଲା ମିଟିଂ।
ଆମର ୱିମେନ୍ସ ହକି ୱାର୍ଲଡ କପ୍ ଆରମ୍ଭ ହେଉଛି ଲଣ୍ଡନରେ। ସେଇଠି ଆମେ ଗୋଟେ ବସ୍ ବ୍ରାଣ୍ଡିଂ କରୁଛୁ। ପବ୍ଲିସିଟି ଆଉ ବ୍ରାଣ୍ଡିଂ ପାଇଁ ବେସିକାଲି ଆମେ ଇଣ୍ଟରନ୍ୟାସନାଲ ଟିଭି ଚ୍ୟାନେଲ୍ସ, ଆମର ଆବାଉଟ୍ 5ଟା ଟିଭିସି ଆମେ ପ୍ଲାନ୍ କରୁଛୁ।
I'm very happy to have a look at the almost ready. It's my first opportunity to have a look here. It's pretty impressive. There's still lots of things to do, but I count on everybody to get this as soon as possible ready.
ବୈଠକ ପରେ ବୈଠକ, ହେଲେ ରଥଯାତ୍ରା ପ୍ରସ୍ତୁତି କାମ ଅଧପନ୍ତରିଆ, ଯାହାକୁ ନେଇ ତୃତୀୟ ରଥ ସମନ୍ୱୟ କମିଟି ବୈଠକରେ ପ୍ରବଳ ଅସନ୍ତୋଷ। ରଥ ଦଉଡ଼ିକୁ ନେଇ ସମସ୍ୟା ଅଧିକ। ଆବଶ୍ୟକ 14ଟି ଦଉଡ଼ିରୁ 12ଟି ଦଉଡ଼ି କାମ ସରିଛି, ଆହୁରି 2ଟି ଦଉଡ଼ି ଦରକାର। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏଇଥିପାଇଁ ସେ ଚନ୍ଦନପୁର କତା କାରଖାନାକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ପରିମଳ ସ୍ୱରେଜ କାମର ତଦାରଖ କରିବେ ଜଣେ ଅନୁଶାସନ ସଚିବ ଏବଂ ଜିଲ୍ଲା ପ୍ରଶାସନର 4 ଅଧିକାରୀ। ଜୁନ୍ 30 ସୁଦ୍ଧା ସମସ୍ତ ନାଳ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ରଥଯାତ୍ରା ପାଇଁ ସରୁନି ଦଉଡ଼ି ଝାମେଲା। କତା ନିଗମ ଯୋଗାଇବାକୁ ଥିବା 14ଟି ଦଉଡ଼ି ଭିତରୁ 12ଟିର କାମ ସରିଛି। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ବାକି 2ଟି ଦଉଡ଼ି କାମ ସରିପାରିନି, ଯାହାକୁ ନେଇ ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ପ୍ରକାଶ ପାଇଛି ଉଦ୍ବେଗ। ରାଜସ୍ୱ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ଜିଲ୍ଲାପାଳଙ୍କ ସହ ମିଶି ସେ ନିଜେ ଚନ୍ଦନପୁର କତା କାରଖାନାକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ନହେଲେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ମହଜୁଦ ଥିବା ପୁରୁଣା ଦଉଡ଼ି ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କୁ ନେଇ ସବୁ କାର୍ଯ୍ୟର ସମୀକ୍ଷା କରାଯାଇଛି। 4 ମାସ ଧରି ପୁରୁଣା ବସଷ୍ଟାଣ୍ଡ ପୁନରୁଦ୍ଧାର କାମ ଚାଲିଥିବାରୁ ତାଗିଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ପରିମଳ ବ୍ୟବସ୍ଥା ସହ ଡ୍ରେନେଜ ଏବଂ ସ୍ୱରେଜ କାମକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଏ ମାସ ଶେଷ ସୁଦ୍ଧା ପୌରସଂସ୍ଥା ପକ୍ଷରୁ ସମସ୍ତ ନାଳ ସଫା କରିବା ପାଇଁ ବିଭାଗୀୟ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସେବା ଯୋଗାଣ ଉପରେ ମଧ୍ୟ ବୈଠକରେ ଦିଆଯାଇଛି ଗୁରୁତ୍ୱ।
ମୁଁ ନିଜେ ବ୍ୟକ୍ତିଗତ ଯାଉଛି, ଜିଲ୍ଲାପାଳଙ୍କୁ ସାଙ୍ଗରେ ନେଇକରି ସେ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିକିରି ଭାବୁଛି ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ସମ୍ଭବ ହେବ।
ମିନିମମ୍ ଲେଭେଲର ଗୋଟେ ଅଫିସର ମୁଁ ପଠେଇବି ଏବଂ ସେ ତଦାରଖ କରିବେ ଏବଂ 10-11 ତାରିଖ ଆଡ଼େ ମୁଁ ନିଜେ ଆସି 5-4 ଦିନ ଥିବ ରଥ, ମୁଁ ପୁଣି ପରିମଳ ବ୍ୟବସ୍ଥା ଏବଂ ଆମର ପୌର ସଂସ୍ଥାର କାର୍ଯ୍ୟକ୍ରମ, ବସଷ୍ଟାଣ୍ଡ ଯାହା ବି ଆପତ୍ତିଜନକ କଥା ଆଜି ଉଠିଛି ତାର ମୁଁ ନିଜେ ତଦାରଖ କରିବି।
ବିଦ୍ୟୁତ ଆମର ଯେଉଁ ଚାହିଦା ରହିଛି ତାର ଠିକ୍ ଜାଗାରେ ଯେମିତି ତାର ଅସୁବିଧା ନ ହୁଏ, 24 ଘଣ୍ଟା ବିଦ୍ୟୁତ ରହେ, ସବୁ ତାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ଏବଂ ନିଶ୍ଚିତ ଭାବରେ 24 ଘଣ୍ଟା ବିଦ୍ୟୁତ ଯୋଗାଇ ଦିଆଯିବ।
ରଥଯାତ୍ରା ବେଳେ ପୁରୀକୁ ଚାଲିବ 186ଟି ଟ୍ରେନ୍। କେବଳ ରେଳ ଯୋଗେ ଲକ୍ଷାଧିକ ଲୋକଙ୍କର ହେବ ସମାଗମ। ସେ ଦୃଷ୍ଟିରୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ସ୍ନାନ ପୂର୍ଣ୍ଣିମାରେ ନିଜେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ରହି ବ୍ୟବସ୍ଥାର ଅନୁଧ୍ୟାନ କରିବେ। ଆଉ ରଥଯାତ୍ରା ବେଳେ ଜଣେ ଏଡିଜି ଓ 2 ଜଣ ଆଇଜିଙ୍କୁ ଦିଆଯିବ ଦାୟିତ୍ୱ। ପୁରା ରଥଯାତ୍ରାରେ 125 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ଯେଉଁ ଯେଉଁ ପର୍ଯ୍ୟାୟରେ ରହିଛି ତାର ମଧ୍ୟ ସର୍ଭେ କଲା ପରେ ତାଙ୍କର ଯେଉଁ କ'ଣ କ'ଣ ଆଉ ଫର୍ଦର ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା ହେଇଛି।
ସ୍ନାନ ପୂର୍ଣ୍ଣିମା ମୁଁ ନିଜେ ରହିକି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଲିସ ବନ୍ଦୋବସ୍ତ କରିବି। ଆମର ପୁଲିସ ତରଫରୁ ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥା ହେଉ, ସିକ୍ୟୁରିଟି ବ୍ୟବସ୍ଥା ହେଉ, ମନ୍ଦିର ରଥଟଣା, ଏସବୁ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ କରିଛୁ। ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସହିତ ବି ଆମେ କୋଅର୍ଡିନେଟ୍ କରିଛୁ।
ତୃତୀୟ ସମନ୍ୱୟ କମିଟିର ବିଭାଗୀୟ ଅଧିକାରୀମାନଙ୍କୁ ଦିଆଯାଇଛି ଟାର୍ଗେଟ। ଚତୁର୍ଥ ତଥା ଶେଷ ବୈଠକରେ ମୁଖ୍ୟମନ୍ତ୍ରୀ କରିବେ ଅଧ୍ୟକ୍ଷତା। ତେଣୁ ତା ପୂର୍ବରୁ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସମୀକ୍ଷା ବୈଠକ କରାଯାଇ ସବୁ ଉନ୍ନୟନ ଓ ମରାମତି କାର୍ଯ୍ୟକୁ ଚୂଡ଼ାନ୍ତ ରୂପ ଦିଆଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସରେ ଏବେ କର୍ମଚାରୀ ମରୁଡ଼ି। କର୍ମଚାରୀ ଅଭାବରୁ ଫାଙ୍କା ପଡ଼ିଛି ଥାନା। ହୋଇପାରୁନି ଆଇନ ଶୃଙ୍ଖଳା, ତଦନ୍ତ ଏବଂ ଅପରାଧ ନିୟନ୍ତ୍ରଣ। ବିଶେଷ କରି 131ଟି ଏସ୍ଆଇ, ଏଏସ୍ଆଇ ପଦବୀ ଖାଲି ପଡ଼ିଥିବାରୁ ଥାନାଗୁଡ଼ିକରେ ସ୍ଥିତି ସଙ୍ଗୀନ। ତେଣୁ 100 ଜଣ ଅବସରପ୍ରାପ୍ତ ଅଫିସରଙ୍କୁ ପୁନଃ ନିଯୁକ୍ତି ଦେବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ପୋଲିସ କମିଶନର।
ଅସହାୟ କମିଶନରେଟ୍ ପୁଲିସ, ମାନବ ସମ୍ବଳ ସଙ୍କଟରେ ହେଉଛି ଘାଣ୍ଟି। ଅପରାଧ ଦମନ ଦିଗରେ ବଡ଼ ପ୍ରତିବନ୍ଧକ। ପ୍ରତି ମାସରେ କମିଶନରେଟ୍ ପୁଲିସ ବ୍ୟବସ୍ଥାରୁ ଅବସର ନେଉଛନ୍ତି କର୍ମଚାରୀ, କିନ୍ତୁ ବିଗତ 3 ବର୍ଷ ହେଲା ନିଯୁକ୍ତି ପାଇନାହାନ୍ତି ଜଣେ ହେଲେ ବି ନୂଆ କର୍ମଚାରୀ। ଚିନ୍ତା କରନ୍ତୁ, ଥାନାଗୁଡ଼ିକର ଅବସ୍ଥା କ'ଣ ହେଉଥିବ। କର୍ମଚାରୀ ଅଭାବ ପୂରଣ ପାଇଁ ଏକ ନୂଆ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେଇଛନ୍ତି କମିଶନର। ଅବସର ନେଇଥିବା 100 ପୁଲିସ ଅଫିସରଙ୍କୁ ପୁନଃ ନିଯୁକ୍ତି ଦେବାକୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ଯେଉଁମାନେ ଶାରୀରିକ ଭାବରେ ଫିଟ୍ ଥିବେ ଆଉ ବୟସ 65 ବର୍ଷ ଭିତରେ ହୋଇଥିବ, ସେମାନଙ୍କୁ ସ୍ପେଶାଲ ପୁଲିସ ଅଫିସର ଭାବରେ ପୁନଃ ନିଯୁକ୍ତି ପାଇଁ ବିଚାର ଚାଲିଛି। ଏମାନଙ୍କୁ ଅପରାଧ ନିୟନ୍ତ୍ରଣ, ତଦନ୍ତ ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ନିଯୁକ୍ତି ଦିଆଯିବ। ତଥ୍ୟ କହୁଛି, କଟକ ଭୁବନେଶ୍ୱରରେ ଏବେ ଖାଲି ପଡ଼ିଛି 131ଟି ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀ। ସେଥିମଧ୍ୟରୁ 66ଟି ଏସ୍ଆଇ ହୋଇଥିବା ବେଳେ 61ଟି ଏଏସ୍ଆଇ ଏବଂ 4ଟି ଇନ୍ସପେକ୍ଟର ପଦବୀ। ରାଜଧାନୀରେ ବି ଅସମ୍ଭାଳ ଅବସ୍ଥା। କ୍ୟାପିଟାଲ ଥାନାରେ 13 ଏସ୍ଆଇଙ୍କ ସ୍ଥାନରେ ଅଛନ୍ତି ମାତ୍ର 8 ଜଣ, 12 ଏଏସ୍ଆଇଙ୍କ କାମ କରୁଛନ୍ତି 3 ଜଣ। ଶହୀଦନଗର ଥାନାରେ ଅଛନ୍ତି 5 ଏସ୍ଆଇ, 4 ଏଏସ୍ଆଇ। ଖାରବେଳନଗର ଥାନାର ସ୍ଥିତି ବି ସଙ୍ଗୀନ। 6 ଏଏସ୍ଆଇ ଏବଂ ଜଣେ ଇନ୍ସପେକ୍ଟରଙ୍କୁ ନେଇ ଚାଲିଛି। ନୟାପଲ୍ଲୀରେ ଜଣେ ଇନ୍ସପେକ୍ଟର, 10 ଏଏସ୍ଆଇ ଓ ଏସ୍ଆଇ ଅଛନ୍ତି। କମିଶନରେଟ୍ ପୁଲିସ ପାଇଁ ବଡ଼ ଚିନ୍ତା ହେଲା, ନଭେମ୍ବରରେ ଭୁବନେଶ୍ୱରରେ ହେବାକୁ ଯାଉଛି ହକି ବିଶ୍ୱକପ୍। 16 ଦେଶର ଖେଳାଳି ଓ ଅଫିସିଆଲକୁ ମିଶାଇ ପ୍ରାୟ 2000 ଭିଆଇପି ଭିଭିଆଇପି ଆସିବେ ଭୁବନେଶ୍ୱର। ମାସେ ଧରି ଚାଲିବ ହକି ବିଶ୍ୱକପ୍। ଏଭଳି ସ୍ଥିତିରେ ଯଦି ଅଧିକ ପୁଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆ ନଯାଏ, ତେବେ ଏତେ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ବେଳେ ଆଇନ ଶୃଙ୍ଖଳା ରକ୍ଷା କରିବା ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।